ତେଲେଙ୍ଗାନା ରଙ୍ଗାରେଡ୍ଡି ଜିଲ୍ଲାରେ ମର୍ମନ୍ତୁଦ ଦୁର୍ଘଟଣା। ସରକାରୀ ବସ୍କୁ ଧକ୍କା ଦେଲା ଟ୍ରକ୍। ଘଟଣାସ୍ଥଳରେ 20 ଜଣଙ୍କ ମୃତ୍ୟୁ, 20 ଜଣ ଗୁରୁତର। ଆହତଙ୍କୁ ଭଲ ଚିକିତ୍ସା ଦେବାକୁ ପ୍ରଶାସନକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। କେମିତି ହେଲା ଏତେ ବଡ଼ ଦୁର୍ଘଟଣା, ଚାଲିଛି ତଦନ୍ତ। ପଞ୍ଚୁକରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଉଛୁଳୁଛି ପୁରୀ। ଶ୍ରୀମନ୍ଦିର ଆଗରେ ଲମ୍ବା ଧାଡ଼ିରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷାରେ ଶ୍ରଦ୍ଧାଳୁ। ତ୍ରିବିକ୍ରମ ବେଶରେ ଦର୍ଶନ ଦେଉଛନ୍ତି ମହାବାହୁ। ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥାର ଅନୁଧ୍ୟାନ କଲେ ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ ଓ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ପଦ୍ମ ଧରିବେ ବିଜେଡିର ବଡ଼ ନେତା। ଶଙ୍ଖକୁ ବାଏ ବାଏ କରି ଆଜି ବିଜେପିରେ ସାମିଲ ହୋଇପାରନ୍ତି ବରିଷ୍ଠ ନେତା ଅମର ପଟ୍ଟନାୟକ। ନୂଆପଡ଼ାର କିଛି ନେତା ବି ହୋଇପାରନ୍ତି ସାମିଲ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଲେ, ଖୋଲା ଅଛି ଆମ ଦ୍ୱାର। ନବୀନଙ୍କ ନୂଆପଡ଼ା ଗସ୍ତ ପୂର୍ବରୁ ଶ୍ରୀମୟୀଙ୍କ ଟାଇଟାନିକ୍ ବାଣ। ସୋସିଆଲ ମିଡିଆରେ ନାଁ ନ ନେଇ ଶକ୍ତି ନାନୀ କହି ସୁଜାତା ପାଣ୍ଡିଆନଙ୍କୁ ଟାର୍ଗେଟ। ବିଜେଡିରେ ଶକ୍ତି ନାନୀଙ୍କୁ ଏଣ୍ଟ୍ରି ଦେଇ କିଏ କରୁଛି ଉତ୍ତରାଧିକାରୀ ହାଇଜାକ୍ ପ୍ଲାନ୍, ଉଠାଇଲେ ପ୍ରଶ୍ନ। ପ୍ରଚାରରେ କମ୍ପୁଛି ନୂଆପଡ଼ା। ଗଡ଼ ଦଖଲ ପାଇଁ ବିଜେପି, ବିଜେଡି ଓ କଂଗ୍ରେସର ଜୋରଦାର କସରତ। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀଙ୍କ ପାଇଁ ଆଜି ପ୍ରଚାର ମଇଦାନକୁ ଓହ୍ଲାଇବେ ନବୀନ। ଗତକାଲି ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ପ୍ରଚାର ମଙ୍ଗ ଧରିଥିଲେ ବୈଜୟନ୍ତ। କଂଗ୍ରେସ ଚଳାଇଛି କ୍ୟାମ୍ପେନ୍। ପୋଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀରେ ଖୋଲୁଛି ଗୋଟିଏ ପରେ ଗୋଟିଏ ଗୁମର। କ୍ରାଇମବ୍ରାଞ୍ଚ ଜାଲରେ ଆଉ ଜଣେ ମାଷ୍ଟର ମାଇଣ୍ଡ। ମାରାଥନ ଜେରା ପରେ ବନ୍ଧା ହେଲେ ସିଲିକନ୍ ଟେକ୍ ମାଲିକ ସୁରେଶ ଚନ୍ଦ୍ର ନାୟକ। ସେପଟେ ଶଙ୍କର ପୃଷ୍ଟିର ଆଜି ବ୍ରହ୍ମପୁର ଜେଏମ୍ଏଫ୍ସି ରୁରାଲ କୋର୍ଟରେ ହାଜିରା। କେନ୍ଦୁଝର ପାଟଣା ରେଞ୍ଜ ଓ କରଞ୍ଜିଆ ସୀମାରେ ବୁଲୁଛି ମହାବଳ ବାଘ। ପାଦଚିହ୍ନ ଠାବ ପରେ ବନ ବିଭାଗର ତନାଘନା। ବାଘର ଫଟୋ ଉଠାଇବା ପାଇଁ ଅଟେଇ ସଂରକ୍ଷିତ ଜଙ୍ଗଲରେ ଲାଗିଲା 35 ଟ୍ରାପ୍ କ୍ୟାମେରା। ସମୟ ସମୟରେ ଅଟେଇ ଜଙ୍ଗଲକୁ ବାଘ ଆସୁଥିବା କହିଲେ କେନ୍ଦୁଝର ଡିଏଫ୍ଓ। ଏବଂ ଇତିହାସ ରଚିଲା ଭାରତୀୟ ମହିଳା କ୍ରିକେଟ ଟିମ୍। ଦକ୍ଷିଣ ଆଫ୍ରିକାକୁ 52 ରନ୍ରେ ହରାଇ ପ୍ରଥମ ଥର ପାଇଁ ଭାରତ ୱାର୍ଲଡ ଚାମ୍ପିୟନ। ଟିମ୍ ପାଇଁ 51 କୋଟି ପୁରସ୍କାର ଘୋଷଣା କଲା ବିସିସିଆଇ। ମହିଳା ଟିମ୍ର ବିଶ୍ୱ ବିଜୟ ପରେ ସବୁଠି ସେଲିବ୍ରେସନ। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି ଓ ପିଏମ୍ ଓ ସିଏମ୍।